ମୟୂରଭଞ୍ଜରେ ଲେଖାଗଲା ନୂଆ ଇତିହାସ। ମୁଖ୍ୟମନ୍ତ୍ରୀ ବାଣ୍ଟିଲେ ବିଏସ୍କେୱାଇ ସ୍ମାର୍ଟ କାର୍ଡ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ, ଉଦ୍ବୋଧନ ଦେଇ ନବୀନ କହିଲେ, ରାଜ୍ୟ ବିକାଶରେ ମୟୂରଭଞ୍ଜର ସ୍ୱତନ୍ତ୍ର ସ୍ଥାନ। ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ଆଣିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ।
କଂଗ୍ରେସକୁ ଝଟକା, ଦଳ ଛାଡ଼ିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଲେ ପତ୍ର। ଦୁଃଖ ଓ କଷ୍ଟରେ ନିଷ୍ପତ୍ତି ନେଇଥିବା ଚିଠିରେ ଉଲ୍ଲେଖ। ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ।
ମମିତା ମେହେର ହତ୍ୟା ମାମଲାରେ ତନାଘନା। ମର୍ଡର ସ୍ପଟରେ ଡେମୋ ଦେଖାଇଲା ଅଭିଯୁକ୍ତ ଗୋବିନ୍ଦ ସାହୁ। ଷଡ଼ଯନ୍ତ୍ରର ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପିଙ୍କ ସରଜମିନ ଅନୁଧ୍ୟାନ। ସେପଟେ ଡ୍ରାଇଭର ରାଧେ ଘରୁ ମିଳିଲା ମୋବାଇଲ ସହ ତିନୋଟି ଲେଡିଜ୍ ଡ୍ରେସ୍, ମେଡିସିନ ଓ ଚାର୍ଜର।
ଜଳେଶ୍ୱରରେ ଥମୁନି ବ୍ରାଉନସୁଗାର କାରବାର। ବସ୍ତା ଥାନା ବିଦ୍ୟାଧରପୁରରେ ପୋଲିସର ମିଳିତ ଚଢ଼ାଉ। 1 କେଜିରୁ ଅଧିକ ଧଳା ଜହର ଜବତ। ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ। ପୋଲିସ ଭ୍ୟାନକୁ ଆକ୍ରମଣ କରି ଜଣକୁ ଛଡ଼ାଇ ନେଲେ ଡ୍ରଗ୍ସ ମାଫିଆ।
ବାଂଲାଦେଶ ସାମ୍ପ୍ରଦାୟିକ ହିଂସା ଘଟଣା ମୁଖ୍ୟ ଅଭିଯୁକ୍ତ ଇକବାଲ ହୁସେନ ଗିରଫ। ଦଙ୍ଗାର ଥିଲା ମାଷ୍ଟର ମାଇଣ୍ଡ। ଦୁର୍ଗାପୂଜା ମଣ୍ଡପରେ କୋରାନ ରଖିଥିବା ଯୁବକକୁ କାବୁ କଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଗିରଫ। ମାନସିକ ସ୍ଥିତି ଠିକ୍ ନଥିବା କହିଲେ ପରିବାର ଲୋକେ।
ସୁପର ପାୱାରଙ୍କ ହାଇପରସୋନିକ୍ ରେସ୍। ଆମେରିକା ପରୀକ୍ଷା କଲା ଅତ୍ୟାଧୁନିକ ହାଇପରସୋନିକ୍ ମିସାଇଲ୍। ପୂର୍ବରୁ ପରୀକ୍ଷା କରିଥିଲେ ରୁଷ ଓ ଚୀନ। ଶବ୍ଦର 5 ଗୁଣାଠାରୁ ଅଧିକ ବେଗରେ ଗତି କରିବାକୁ ସକ୍ଷମ। 2025 ସୁଦ୍ଧା ମୁତୟନ ନେଇ ପେଣ୍ଟାଗନର ସୂଚନା। ରାଡାର ପରଦାରୁ ଉଭେଇ ଯାଉଥିବା ଅସ୍ତ୍ରକୁ ନେଇ ଚିନ୍ତାରେ ଅନେକ ରାଷ୍ଟ୍ର।